ଟିଭି ଚ୍ୟାନେଲ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଏଜେଣ୍ଡା ମୁତାବକ ସମ୍ବାଦ ପରିବେଷଣ କରୁଛନ୍ତି ଟିଭି ଚ୍ୟାନେଲ। ନିଜ ପକ୍ଷ ରଖି ଖବର ପ୍ରସାରଣ କରୁଛନ୍ତି ଆଙ୍କର। ଘୃଣ୍ୟ ବକ୍ତବ୍ୟ ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିବା ସହିତ ଟିଭି ଚ୍ୟାନେଲଗୁଡ଼ିକର କାର୍ଯ୍ୟଶୈଳୀକୁ ନେଇ ବର୍ଷିଛନ୍ତି। ଟିଭି ଚ୍ୟାନେଲଗୁଡ଼ିକ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ପ୍ରସାର କରୁଛନ୍ତି, ତଦ୍ୱାରା ସମାଜ ବିଭାଜନ ହେବା ଲାଗି ବାଟ ଖୋଲୁଛି। ବିଶେଷ କରି ଆଙ୍କରମାନେ ନିଜ ପକ୍ଷ ରଖିବା ଉଦ୍ଦେଶ୍ୟରେ ଏକପାଖିଆ ଭାବେ ସମ୍ବାଦ ପରିବେଷଣ କରୁଛନ୍ତି। ସେମାନେ ଯାହା ଚାହାନ୍ତି, ତାହାକୁ ସେମାନଙ୍କ କାର୍ଯ୍ୟକ୍ରମରେ ପ୍ରତିଫଳିତ କରିବାକୁ ଅଗ୍ରାଧିକାର ଦେଉଛନ୍ତି। କିନ୍ତୁ ଏହା ସମାଜ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ତେଣୁ ଏଭଳି ଆଙ୍କରମାନଙ୍କୁ ଟିଭି କାର୍ଯ୍ୟକ୍ରମରୁ ହଟାଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଘୃଣ୍ୟ ବକ୍ତବ୍ୟ ସହ ଜଡ଼ିତ ଦାଖଲ ଯାଚିକାର ଶୁଣାଣି କରି ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବର୍ତ୍ତମାନ ଟିଭି ଚ୍ୟାନେଲଗୁଡ଼ିକ ସମାଜରେ ବିଭାଜନ ଆଣିବା ସହିତ ନିଜ ଏଜେଣ୍ଡା ମୁତାବକ ସମ୍ବାଦ ପରିବେଷଣ କରୁଛନ୍ତି। ଏପରିକି ଯେଉଁମାନେ ଚ୍ୟାନେଲ ଚାଲିବା ପାଇଁ ପାଣ୍ଠି ଯୋଗାଉଛନ୍ତି, ସେମାନେ ଟିଭି କାର୍ଯ୍ୟକ୍ରମର ବିଷୟବସ୍ତୁ ନିର୍ଣ୍ଣୟ କରୁଛନ୍ତି। ସେପରି ବିତର୍କ କାର୍ଯ୍ୟକ୍ରମରେ ଯେଉଁ ପ୍ରବକ୍ତା ଆଙ୍କରଙ୍କ ଉଦ୍ଦେଶ୍ୟ ଅନୁଯାୟୀ କହୁଛନ୍ତି, ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉଛି। କିନ୍ତୁ ଯେଉଁମାନେ ଏହାର ବିରୋଧରେ କହୁଛନ୍ତି, ସେମାନଙ୍କୁ କହିବା ଲାଗି ଦିଆଯାଉନାହିଁ କିମ୍ବା ସ୍ୱଳ୍ପ ସମୟ ମଧ୍ୟରେ ସେମାନଙ୍କ ବକ୍ତବ୍ୟ ଶେଷ କରିଦିଆଯାଉଛି। ଟିଭି ଚ୍ୟାନେଲ କିମ୍ବା ଆଙ୍କରମାନଙ୍କ ଉପରେ କାହାରି ନିୟନ୍ତ୍ରଣ ନଥିବା ଭଳି ଲାଗୁଛି। ଟିଭି ଚ୍ୟାନେଲଗୁଡ଼ିକର ସମ୍ବାଦ ପରିବେଷଣର ଏଭଳି ଶୈଳୀ ଏବଂ ପରମ୍ପରା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦେଶର ସମ୍ବାଦ ପ୍ରସାରଣ ପାଇଁ ଏକ ସୁସ୍ଥ ପରିବେଶ ଦରକାର ଏବଂ ସବୁ ସ୍ତରରେ ନିରପେକ୍ଷ ସମ୍ବାଦ ପ୍ରସାରଣ ହେବା ଦରକାର ବୋଲି ଉକ୍ତ ଖଣ୍ଡପୀଠ କହିଛନ୍ତି। ଏବେ ସବୁ ଚ୍ୟାନେଲ ପାଇଁ ଟିଆରପି ମୁଖ୍ୟ ବିଷୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଚ୍ୟାନେଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଯାହାକୁ ନେଇ ଆଙ୍କରମାନେ ବିଭିନ୍ନ ବିଷୟକୁ ନେଇ ନିଜ ମନ ମୁତାବକ ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଏକଥା ମନେ ରଖିବା ଉଚିତ ଯେ ଛାପା ଗଣମାଧ୍ୟମଠାରୁ ବୈଦ୍ୟୁତିକ ଗଣମାଧ୍ୟମ ସମାଜକୁ ଅଧିକ ପ୍ରଭାବିତ କରିଥାଏ। ତେଣୁ ଯେଉଁ ଆଙ୍କରମାନେ ଆପତ୍ତିଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ହଟାଯିବା ସହିତ ପ୍ରୋଗ୍ରାମ କୋଡ୍ ଉଲ୍ଲଂଘନ କରୁଥିବା ଚ୍ୟାନେଲଗୁଡ଼ିକୁ ଉପରେ ଜରିମାନା ମଧ୍ୟ ଲାଗୁ କରାଯିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। Report, rising Odisha.